କଂଗ୍ରେସ୍ ଦଳ ପକ୍ଷରୁ ବୈପାରିଗୁଡ଼ା ବ୍ଲକରେ ବନ୍ଦ୍ ପାଳନ। କୋରାପୁଟ କଂଗ୍ରେସ୍ ଦଳ ପକ୍ଷରୁ ବନ୍ଦ୍ ପାଳନ କରାଯାଇଛି। କୋରାପୁଟ ଜିଲ୍ଲା ସଭାପତି ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ବୈପାରିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ର ଦଳୀୟ କର୍ମୀମାନଙ୍କୁ ନେଇ ବନ୍ଦ୍ ପାଳନ କରିଥିବା ଦେଖିବାକୁ ମିଳିଛି। ଜୟପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି ଯୋଗାଇ ଦେବା ନିମନ୍ତେ ବିଧାନସଭାରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ ଆଜି କୋରାପୁଟ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ୍ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା, କେନ୍ଦ୍ରୀୟ ଡ୍ରାଇଭିଂ ତାଲିମ ପ୍ରତିଷ୍ଠା, ସ୍ଥାନୀୟ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯୋଗାଇବା ନିମନ୍ତେ କୋରାପୁଟ ଜିଲ୍ଲାଠାରେ ବନ୍ଦ କରାଯାଇଛି। ଏହି ପରିପ୍ରେକ୍ଷୀରେ ବୈପାରିଗୁଡ଼ା ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟ, ଅନୁଷ୍ଠାନ, ଦୋକାନ ବଜାର, ଗାଡ଼ି ମଟର ମଧ୍ୟ ବନ୍ଦ କରାଯାଇଛି। ଅତି ଆବଶ୍ୟକ ଯାନବାହନ ଛାଡ଼ିବା ସହ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ କରିଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
କଂଗ୍ରେସ ସଭାପତି, ବୈପାରିଗୁଡ଼ା ବ୍ଲକ, କୋରାପୁଟ ଜିଲ୍ଲା। ଆଜି ଆମର କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ଆହ୍ୱାନ ଦେଇଛନ୍ତି ତାରାପ୍ରସାଦ ବାହିନୀପତି ଏବଂ ମୀନାକ୍ଷୀ ବାହିନୀପତି। ଏହି ପରିପ୍ରେକ୍ଷୀରେ ଆମେ ବୈପାରିଗୁଡ଼ା ବନ୍ଦ ରଖିଛୁ। ଏଥିରେ ଆମର ଅଭୂତପୂର୍ବ ସଫଳ ମିଳିଛି। ସମସ୍ତ ଦୋକାନ ବଜାରର ବନ୍ଧୁମାନେ, ମୋଟର ୟୁନିୟନର ବନ୍ଧୁମାନେ ଏବଂ ଗାଡ଼ି ମଟର ସମସ୍ତେ ସହଯୋଗ କରୁଛନ୍ତି। ତେଣୁକରି ପ୍ରଥମେ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଦାବି ଏବଂ କୋରାପୁଟ ଜିଲ୍ଲାର ଯେଉଁ ଶିକ୍ଷିତ ବେକାର ଅଛନ୍ତି ସ୍ଥାନୀୟ ନିଯୁକ୍ତି, କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ, ଯୁବକମାନଙ୍କୁ, ଯେଉଁମାନେ ଶିକ୍ଷିତ ହୋଇ ବେକାର ଅଛନ୍ତି ସେମାନଙ୍କୁ ଏଇ ଅଞ୍ଚଳରେ, ଏଇ କୋରାପୁଟ ଜିଲ୍ଲାରେ ଆମ ନିଯୁକ୍ତି ପାଇଁ ଦାବି କରୁଛୁ। କୃଷକମାନଙ୍କୁ ଯେଉଁ ମଣ୍ଡି ମାଧ୍ୟମରେ ଶୋଷଣ କରାଯାଉଛି, ମଣ୍ଡିରେ ସେମାନେ ଯେଉଁ ପ୍ରକାର ରେଜିଷ୍ଟ୍ରେସନ ହେଉନାହିଁ, ଚାଷୀ ଧାନ ବିକି ପାରୁନାହିଁ, ସେମାନଙ୍କର ଚାଷ ଦ୍ରବ୍ୟ ବିକି ପାରୁନାହାନ୍ତି। ତ ସେହି ପରିପ୍ରେକ୍ଷୀରେ ଆମେ ଆଜି ବନ୍ଦ ଡାକରା ଦେଇଛୁ। ମୁଖ୍ୟ କାରଣ ହେଲା ଆମେ ବନ୍ଦ ଡାକରାରେ ଯେଉଁ ଶିକ୍ଷିତ ଲୋକମାନେ ଅଛନ୍ତି, କୋରାପୁଟ ଜିଲ୍ଲାର ଯେଉଁ ଶିକ୍ଷିତ ଲୋକମାନେ, ସେମାନେ ଉପକୃତ ହେଉଛନ୍ତି। ଆମ ବେକାରୀ ସମସ୍ୟା ଦୂର ହୋଇପାରୁନାହିଁ। ବାହାର ରାଜ୍ୟର ଅନ୍ୟ ଜିଲ୍ଲାର ଲୋକଙ୍କୁ ଭୁଲ ଦେଖିଲେ ଜାଲ ସାର୍ଟିଫିକେଟ୍ ମାଧ୍ୟମରେ ଆଜି ଏଠି ଚାକିରି କରୁଛନ୍ତି। ଆମର ଏଇ ସ୍ଥାନୀୟ ନିଯୁକ୍ତି ହେଉନାହିଁ, ଚାଷୀକୁ ନ୍ୟାୟ ମିଳୁନି, ବେକାରୀମାନଙ୍କୁ ନ୍ୟାୟ ମିଳୁନି ଏବଂ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଉଛି ସେମାନେ ବିଜେଡ଼ିର ହାତ ବାରିସାରି ନେତା ଅଫିସର ଗୋଟେଇ ହେଇଯାଇଛନ୍ତି, ଯାହାଫଳରେ କି ଉନ୍ନୟନ କାର୍ଯ୍ୟକ୍ରମ ଏକଦମ ଠପ୍ ହେଇଛି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସରକାରଙ୍କର ସାଙ୍କସନ୍ ହେଉଛି, ମାତ୍ର ସେଇଟା ଲୋକ ପାଖରେ ପହଞ୍ଚୁନାହିଁ, ଗାଁକୁ ପହଞ୍ଚୁନାହିଁ। ତେଣୁକରି ଗାଁର ଲୋକ ଯୁବକ କାମ ପାଇବା ଦରକାର ଅଛି, ଶିକ୍ଷିତ ବେକାରମାନେ କାମ ପାଇବା ଦରକାର ଅଛି। ଦାଦନ ଖଟିବା ପାଇଁ ଆଜି ରାଜ୍ୟ ବାହାରକୁ ଲୋକମାନେ ଚାଲି ଯାଉଛନ୍ତି। ତେଣୁକରି ଆମର ଦାବି ଏଠାରେ ଉନ୍ନୟନମୂଳକ କାର୍ଯ୍ୟ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉ, ସ୍ଥାନୀୟ ଯୁବକ ମାଧ୍ୟମରେ ହେଉ, ସ୍ଥାନୀୟ କଣ୍ଟ୍ରାକ୍ଟର ମାଧ୍ୟମରେ ହେଉ ଏବଂ ଏଠିର ଲୋକ କାମ କରନ୍ତୁ। NREGS ହେଉ, ଅନେକ ଯୋଜନା ଯେଉଁ ସରକାର କରୁଛନ୍ତି ତାହା କେବଳ ନାମକୁ ମାତ୍ର, ପଇସା ସାଙ୍କସନ୍ ହେଉଛି କିନ୍ତୁ ଲୋକ ନିଯୁକ୍ତି ପାଇପାରୁନାହାନ୍ତି, କାମ ପାଇପାରୁନାହାନ୍ତି, ଯାହାଦ୍ୱାରା ଦାଦନ ଖଟିବାକୁ ବାହାର ତାମିଲନାଡ଼ୁ, ଆନ୍ଧ୍ର, କେରଳ ଏବଂ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। ବହୁତ ଦୁଃଖର କଥା। ଏବଂ ସେମାନେ ମରଣ ମୁହଁକୁ ମଧ୍ୟ ଚାଲି ଯାଉଛନ୍ତି। ସେମାନେ ଡେଡ୍ ବଡି ମଧ୍ୟ ସବୁ ହେଇକିରି ଆସୁଛନ୍ତି, ଡେଡ୍ ବଡି ମଧ୍ୟ ଗାଁକୁ ପହଞ୍ଚୁନି। ତେଣୁକରି ବଡ଼ ଦୁଃଖର କଥା। କୋରାପୁଟ ଜିଲ୍ଲାରେ ଖଣିର ଅଭାବ ନାହିଁ। ଖଣିକୁ ଅନ୍ୟ ହାତରେ ଟେକି ଦେଇ ସରକାର ଯେଉଁ ପ୍ରକାର ଶାଗ ମାଛ ଦରରେ ଆଜି ଖଣିକୁ ଲୁଟୁଛନ୍ତି, ବେକାର ସମସ୍ୟା ବଢ଼ୁଛି, ଲୋକମାନେ ଚାକିରି ପାଇପାରୁନାହାନ୍ତି, କାମ ପାଇପାରୁନାହାନ୍ତି, ଚାଷ କୃଷକ ତାର ଫସଲ ବିକି ପାରୁନାହିଁ। ଏହିପରି ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ଏବଂ ଏଇଟା ଗୋଟେ ନିକମା ସରକାର, ବିଜୁ ଜନତା ସରକାର ଚାଲିଛି, କିନ୍ତୁ ଏଠି ନ୍ୟାୟ ମିଳୁନି।